ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ଏବଂ ନିବୃତ୍ତ ନୀଳକନ୍ଦରରେ ରୁନ୍ଧା ହୋଇଛନ୍ତି ମହାପ୍ରଭୁ। ଚାଲିଛି ଅନବସର ଗୁପ୍ତ ସେବା ଏବଂ ଯେଉଁଠି ମହାପ୍ରଭୁ ପୂଜା ପାଉଥାନ୍ତି ସେଠି ଅନନ୍ତ ନାରାୟଣ ପୂଜା ପାଉଛନ୍ତି, ଯେଉଁଠି ବଡ଼ ଭାଇ ବଳଭଦ୍ର ପୂଜା ପାଇଥାନ୍ତି ସେଠି ଅନନ୍ତ ବାସୁଦେବ ପୂଜା ପାଉଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ଜାଗାରେ ନାରାୟଣୀ ପୂଜା ପାଉଛନ୍ତି। ଆପଣ ଏଠି ପତିତ ପାବନଙ୍କ ସ୍ଥାନରେ ବି ଆପଣ ଦେଖୁଥିବେ ନାରାୟଣଙ୍କର ସେ ପଟ୍ଟଚିତ୍ର ବା ପଟି ଦିଅଁ ଯେଉଁଠି ପୂଜା ପାଉଛନ୍ତି। ଠିକ୍ ଏଇଭଳି ଭାବରେ ଭିତରେ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟି ଦିଅଁ ଏବଂ ଅନ୍ୟପଟରେ ଅନବସର ଗୁପ୍ତ ସେବା ଚାଲିଥିବା ବେଳେ ଦଇତାପତି ସେବକମାନେ ଏ ଗୁପ୍ତ ସେବାରେ ନିୟୋଜିତ ଅଛନ୍ତି। ଆଜ୍ଞା, ଯୋଉ ଅନବସର ଗୁପ୍ତ ସେବା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ଆଜି ବିଶେଷ କରି କଣ ସବୁ କରାଯିବ ଏବଂ ଯେହେତୁ 15 ଦିନର ଇଏ ସେବା ପୁରା ଦାୟିତ୍ୱ ଆପଣମାନଙ୍କର?
ବର୍ତ୍ତମାନ ଗତକାଲି ମହାପ୍ରଭୁ ମାନେ ସ୍ନାନ ମଣ୍ଡପରେ 108 ସ୍ନାନ କରିକିରି ମହାପ୍ରଭୁ ବର୍ତ୍ତମାନ ଜଳେଇବେ। ଆଜିଠାରୁ ମହାପ୍ରଭୁଙ୍କର 15 ଦିନ ଗୁପ୍ତ ଅଣସରରେ ଗୁପ୍ତ ନୀତି ସେବା କରାଯିବ ଏବଂ ମହାପ୍ରଭୁଙ୍କର ଏହି ସମୟରେ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହୋଇନଥାଏ। କ୍ଷୀର, ଛେନା, ସର, ରାବିଡ଼ି, ଫଳମୂଳ ଏସବୁ ଭୋଗ ଲାଗିଥାଏ ଏବଂ ପଟି ଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ମେହେରଣ ଦ୍ୱାର ଫିଟେ ଏବଂ ସେଠି ଦଇତାପତିମାନେ ସମସ୍ତେ ଯାଇକରି ମହାପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ କରିଥାନ୍ତି ଏବଂ ଦଇତାପତିଙ୍କ ଛଡ଼ା ଆଉ ତା ଭିତରୁ କାହାକୁ ପ୍ରବେଶ ନଥାଏ। ତା ଭିତରେ ଆଲୁଅ ଲାଗିବ ନାହିଁ ଏବଂ ଆମର ଭଜନ କୀର୍ତ୍ତନ ଏସବୁ ବି କିଛି ହେଇପାରିବ ନାହିଁ। ତେଣୁକରି ଏ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ଦଇତାପତିମାନେ ଏ ଦୁଃଖ କାର୍ଯ୍ୟ କରିଥାନ୍ତି। ତେଣୁକରି ପଟିଦିଅଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ଏହି ସମୟରେ ହେଇଥାଏ। କାହିଁକିନା ଦୋଳ ଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ, ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ, ଏଇ ଠାକୁରମାନଙ୍କୁ ବର୍ତ୍ତମାନ 15 ଦିନରେ ପୂଜା କରାଯାଇଥାଏ। ଏଇମାନଙ୍କ ପାଖରେ ହିଁ ଅନ୍ନଭୋଗ ହେଇଥାଏ। ତେଣୁକରି ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ରଥଯାତ୍ରା 2025 ନିଶ୍ଚିତ ଭାବରେ ଭଲରେ ହେବ ଏବଂ ସମସ୍ତଙ୍କ ସହଯୋଗରେ ଯେଉଁଭଳି ଭାବରେ କାଲି ସ୍ନାନ ଯାତ୍ରା ଭଲରେ ହେଲା, ସେଭଳି ଭାବରେ ମହାପ୍ରଭୁଙ୍କ ଯାତ୍ରା ହେବ।
ଆଜ୍ଞା, ସ୍ନାନ ପରେ ଯୋଉ ଗୁପ୍ତ ସେବା ହୁଏ ସେଠି ମହାପ୍ରଭୁଙ୍କ ପାଖକୁ କଣ ସବୁ ବାରଣ ଥାଏ, କଣ ନଥାଏ, କଣ ସେଠି ଭୋଗ ହୁଏ ଏବଂ ପଟିଦିଅଙ୍କ ପାଖରେ କଣ ସ୍ୱତନ୍ତ୍ର ଭାବରେ ପୂଜା ହୁଏ?
ପଟିଦିଅଙ୍କ ପାଖରେ ଅନ୍ନ ଭୋଗ ହୁଏ, ଆଙ୍କ ପାଖରେ କ୍ଷୀର, ଛେନା, ସର, ରାବିଡ଼ି, ଫଳମୂଳ ଏସବୁ ଜିନିଷ ହୁଏ ଏବଂ ସେ ଭୋଗ ବାହାରକୁ ବାହାରେ ନାହିଁ। ଆମର ସେଇଠି ସେ ପ୍ରସାଦ ଆମେ ପାଉ, ସେ ସେଇଠି ରହେ। ତେଣୁ ସେ ବାହାରକୁ ସେ ପ୍ରସାଦ ଆସେ ନାହିଁ। ତେଣୁକରି ଏଇ ଯୋଉ ବିଧି ବିଧାନ ସବୁ ଅଛି, ସେଇଭଳି ଭାବରେ ଆମେ
ଭିତରେ ସବୁ କଣ ଫୁଲ ସବୁ ଯାଇପାରେ ନା ନାଇପାରେନି?
ଧଳା ଫୁଲ ଛଡା କୌଣସି ଫୁଲ ମହାପ୍ରଭୁ ଲଗେଇବେ ନାହିଁ। ଏକ ବସ୍ତ୍ର ପିନ୍ଧିବେ ମହାପ୍ରଭୁ, ସେଇ ଶୁକ୍ଳ ବସ୍ତ୍ର ପିନ୍ଧିବେ। ଏଇସବୁ ଭଜନ କୀର୍ତ୍ତନ ହବନି। ଏଇସବୁ ଜିନିଷ ନିୟମ ଅଛି। ଆଉ କଣ, ସେଇ ନିୟମ ଅନୁସାରେ ଚାଲିବ ଏବଂ 15 ଦିନ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଚାଲେ। ଆମର 2 ଦିନରେ ଓଦା ବସ୍ତ୍ର ଫିଟିବ, ପଞ୍ଚମ ଦିନରେ ଫୁଲ ଲାଗି ହବ ଏବଂ ଷଷ୍ଠଠୁ ଦିନଠୁ ମହାପ୍ରଭୁଙ୍କର ଓଷ ଲାଗି ହବ। ଏଇ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଗୁପ୍ତ ଭାବରେ ଚାଲିବ, ୟା ଭିତରେ କାହାର ପ୍ରବେଶ ନାହିଁ।
ନିଶ୍ଚିତ ଭାବରେ ଅଣସର ତାଟିରେ ଯୋଉ ପୂଜା ହୁଏ ସେ ପୂଜାର ସ୍ୱତନ୍ତ୍ର ବିଧି ରହିଥାଏ ଏବଂ ନିହାତି ପକ୍ଷରେ ପଟି ଦିଅଙ୍କ ପାଖରେ ମଧ୍ୟ ସେ ସ୍ୱତନ୍ତ୍ର ବିଧି ରହିଥାଏ ଏବଂ ଯେଉଁଭଳି ଭାବରେ ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜା ହୁଏ ପଟି ଦିଅଙ୍କ ପାଖରେ ମଧ୍ୟ ସେଇଭଳି ପୂଜା ହୁଏ। ସେଠି ଅବଢ଼ା ମଧ୍ୟ ଲାଗୁ ହୁଏ, ମହାପ୍ରସାଦ ଲାଗି ହୁଏ, କିନ୍ତୁ କେବଳ ଫଳମୂଳ ଏବଂ ଛେନା ଭଳି ଭୋଗ ଗୁଡ଼ିକ ହୁଏ ଅଣସର ତାଟି ଭିତରେ। ତ ନିହାତି ପକ୍ଷରେ କୋଉଠି ନା କୋଉଠି ଯେହେତୁ ଆଜିଠାରୁ ଇଏ ଅନବସର ନୀତି ଆରମ୍ଭ ହୋଇଛି ଏବଂ ଆଗାମୀ 14 ଦିନ ପର୍ଯ୍ୟନ୍ତ ନବଯୌବନ ବେଶ ଦର୍ଶନ ପର୍ଯ୍ୟନ୍ତ ଇଏ ନୀତି ଚାଲିବ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଆସିବ ଏବଂ ନିହାତି ପକ୍ଷରେ ତାପରେ 26 ତାରିଖରେ, ଆସନ୍ତା 26 ତାରିଖରେ ନବଯୌବନ ବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ ପରେ ଯିବେ ଶ୍ରୀଗୁଣ୍ଡିଚା ଯାତ୍ରାରେ। ଆପଣ ଦେଖିପାରୁଥିବେ ଯେ ସିଂହଦ୍ୱାର ଚଳଚଞ୍ଚଳ ହୋଇଛି। ଯଦିଓ ଆଜି ମହାପ୍ରଭୁଙ୍କ ଦର୍ଶନ ମିଳୁନାହିଁ, ପଟିଦିଅଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯୋଉ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଆସିଛନ୍ତି। ଆଜ୍ଞା, କେମିତି ରହିଲା ଦର୍ଶନ? ମହାପ୍ରଭୁଙ୍କ ଦର୍ଶନ ତ ମିଳିନଥିବ, କିନ୍ତୁ ତାଙ୍କ ସ୍ଥାନରେ ପଟିଦିଅଁ ଦର୍ଶନ କରିଥିବେ।
ତ ପଟିଦିଅଁ ଦର୍ଶନ ବର୍ତ୍ତମାନ ଏଇଟା ଠାକୁର ତ ବର୍ତ୍ତମାନ ତାଙ୍କର ଅଣସର ଘରକୁ ଚାଲିଗଲେ। ଆଉ ଗତକାଲି ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ବିରଳ ଦର୍ଶନ ଆମେ କଲୁ ଏବଂ ସମସ୍ତେ କରିଛନ୍ତି। ଭକ୍ତମାନଙ୍କ ଭିତରେ ମୁଁ ମଧ୍ୟ ଜଣେ ଭକ୍ତ ଏବଂ ସମସ୍ତେ ମଧ୍ୟ ଆମେ ଧନ୍ୟ ଧନ୍ୟ ହେଇଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପଟିଦିଅଁ ଦର୍ଶନର କେମିତି ଅନୁଭୂତି ଥିଲା ଆଜ୍ଞା?
ଆଉ ପଟି ଦିଅଁ ଦର୍ଶନ ଏପର୍ଯ୍ୟନ୍ତ ସେ ମାନେ ଗମ୍ଭୀରାଟା ଖୋଲା ଯାଇନି, ତାଙ୍କର କାର୍ଯ୍ୟକ୍ରମ ଚାଲିଅଛି।
ଖୋଲାଯାଇନି।
ଆମେ ପାର୍ଶ୍ୱ ଦେବାଦେବୀ ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଛୁ। ତଥାପି ଆଖି, ମନ, ପ୍ରାଣ ସମସ୍ତ ସବୁ ଧନ୍ୟ ଧନ୍ୟ ହେଇଯାଇଛି ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗତକାଲି ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିଥିଲେ। ଯେହେତୁ ଭିତରେ ନୀତି ଚାଲିଛି, ଏପର୍ଯ୍ୟନ୍ତ ପଟିଦିଅଙ୍କ ଦର୍ଶନ ମଧ୍ୟ ପାଇନାହାନ୍ତି ଶ୍ରଦ୍ଧାଳୁମାନେ। ଅନ୍ୟ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
जय जगन्नाथ साहब, मैं बुंदेलखंड से हूँ, झांसी डिस्ट्रिक्ट से।
अच्छा, बुंदेलखंड से इतने दूर तक आए हैं।
हाँ साहब, झांसी से हूँ। हाँ साहब, इतने दूर से आए हैं, बहुत अच्छा लगा। भगवान ऐसे ही हमको कृपा बनाए रखें कि हमेशा आए। बड़ी खुशी हुई अपार कि पहली बार आया हूँ, बड़ा अच्छा लगा साहब। जय जगन्नाथ।
आप क्या जानते हैं इसके बारे में, जो अनवसर होता है यहाँ महाप्रभु जी अनसर ताटी?
साक्षात भगवान है साहब, मैं तो यही जानता हूँ सर, और मैं तो कुछ नहीं जानता, पहली बार आया हूँ।
अच्छा, पहली बार का ये जो अनुभव कैसा रहा?
हाँ, बड़ी खुशी हुई है साहब। हाँ, बहुत अच्छा रहा साहब, बहुत अच्छा रहा साहब। जय जगन्नाथ भगवान।
ନିଶ୍ଚିତ ଅନ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ?
କୋଦଳା।
କେମିତି ରହିଲା ଆଜିର ଦର୍ଶନ, କଣ ଅନୁଭବ ହେଇଥିଲା?
ଆମେ କାଲିଠୁ ଆସିଲୁଣି।
କାଲିଠୁ ସ୍ନାନ ଯାତ୍ରାରେ ସାମିଲ ହେଇଥିଲେ, ଦର୍ଶନ କଲେ, କଣ ଅନୁଭବଟି ରହିଲା ଟିକେ କୁହନ୍ତୁ।
ହଁ, ଆସିଥିଲୁ, ଦର୍ଶନ କରିକି ଗଲୁ ଆଉ।
ଆଚ୍ଛା, ଆପଣ ଜାଣିଛନ୍ତି ନା ନାଇଁ ଏବେ ଅନବସରରେ ମହାପ୍ରଭୁ ଅଛନ୍ତି, ପଟି ଦିଅଙ୍କର ହିଁ ଦର୍ଶନ କରିପାରିବେ ଏବଂ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିପାରିବେ ନାହିଁ।
ନାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ଉତ୍ସାହିତ। ଆଜ୍ଞା, କଣ ଅନୁଭବଟି ରହିଲା ସ୍ୱତନ୍ତ୍ର ଭାବରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କାଲି ଦର୍ଶନ କଲୁ। ହଁ, ବାହାରେ ସ୍ନାନ ମଣ୍ଡପରେ ଦର୍ଶନ କଲୁ। ବହୁତ ବିଚିତ୍ର, ବହୁତ ଇଏ ରହିଲା, ବହୁତ ଖୁସି ଆନନ୍ଦ ରହିଲା। ବର୍ତ୍ତମାନ ଭିତରେ ଦର୍ଶନ କରି ବାହାରିଲୁ। ହଁ, ମୁନିଗୁଡ଼ାରୁ ଆସିଛୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ, କିନ୍ତୁ ବହୁତ ଭଲ ଲାଗିଲା। ହଁ, ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦାରୁ ବ୍ରହ୍ମ ଏବେ ଅନବସରରେ ଗୁପ୍ତ ସେବା ହେଉଛନ୍ତି, ଉପଚାର କରାଯାଉଛି ଏବଂ ଅନ୍ୟପଟରେ ଶିଳା ବ୍ରହ୍ମ ଅନତି ଦୂରରେ ବ୍ରହ୍ମଗିରିରେ ଦର୍ଶନ ଦେଉଛନ୍ତି। ଏପଟେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ଦର୍ଶନ ଦେଉଛନ୍ତି ପଟି ଦିଅଁ। ଯେମିତି ଆମେ ସୂଚନା ମଧ୍ୟ ପାଉଥିଲେ, ଦଇତାପତି ସେବକ ଯିଏ ରହିଥିଲେ ସେ ମଧ୍ୟ କହୁଥିଲେ ଯେ ଏଠି ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ, ପୂର୍ବର ପରମ୍ପରା ଅନୁଯାୟୀ ପଟି ଦିଅଁ ପୂଜା ପାଆନ୍ତି ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ଏବଂ ସମସ୍ତ ନୀତିକାନ୍ତି ଯେମିତି ହୋଇଥାଏ ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ, ପଟିଦିଅଙ୍କ ପାଖରେ ସେଇ ନୀତିକାନ୍ତି ହୁଏ ଏବଂ ମହାପ୍ରସାଦ ଅବଢ଼ା ମଧ୍ୟ ଭୋଗ ହୁଏ। କିନ୍ତୁ ଭିତରେ ଅଣସର ତାଟି ଭିତରେ ସ୍ୱତନ୍ତ୍ର ଭାବରେ ପୂଜାବିଧି ହୁଏ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସ୍ଥାନରେ ଏଠି ପୂଜା ପାଆନ୍ତି ଅନନ୍ତ ବାସୁଦେବ ଏବଂ ସାନ ଭାଇ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ଏଠି ପୂଜା ପାଆନ୍ତି ଅନନ୍ତ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଏଠି ପୂଜା ପାଆନ୍ତି ଭୁବନେଶ୍ୱରୀ। ନିହାତି ପକ୍ଷରେ ଇଏ ଯେଉଁ ନୀତିକାନ୍ତି ରହିଛି, ଇଏ ଆଗାମୀ 14 ଦିନ ପର୍ଯ୍ୟନ୍ତ ଅନବସର ସେବା ଚାଲିବ। ନିହାତି ଇଏ ଯେଉଁ ଦର୍ଶନ ଶ୍ରଦ୍ଧାଳୁ ମାନେ କରୁଛନ୍ତି, ଉତ୍ସାହିତ ରହିଛନ୍ତି ଏବଂ ଇଏ କାମ ମଧ୍ୟ ଆଗକୁ ବଢ଼ିବ। ପରମ୍ପରା ଏବଂ ଅନନ୍ୟତା ଦୃଷ୍ଟିରୁ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଏ ସବୁବେଳେ ରହିଥିବ। ସେଇଥିପାଇଁ ହିଁ ଏ ସିଂହଦ୍ୱାରରେ ଆଜି ଭିଡ଼ ଜମିଛି, ଆଗକୁ ମଧ୍ୟ ଜମୁଥିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।